ନମସ୍କାର ପ୍ରିୟ ଦର୍ଶକ ବୃନ୍ଦ, ମୁଁ ଅପରାଜିତା ଆପଣଙ୍କୁ ବଡ଼ଦିନର ଶୁଭେଚ୍ଛା ଜଣାଏ। ଆଜି ଖ୍ରୀଷ୍ଟମାସର ଏ ସ୍ପେଶାଲ ପ୍ରୋଗ୍ରାମରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଜାଣିଅଛୁ କି ଏ ଖ୍ରୀଷ୍ଟମାସ ଅବସରରେ ପ୍ରଭୁ ଯୀଶୁଙ୍କ ଜନ୍ମ ଦିବସ ଆମେ ସେଲିବ୍ରେଟ୍ କରୁ। ତ ଆସନ୍ତୁ ଏ ବିଷୟରେ ଆଲୋଚନା କରିବା। ଆମ ମଧ୍ୟରେ ଅଛନ୍ତି ବିଶପ ଡକ୍ଟର ହେମପ୍ରସାଦ ଦାସ। ନମସ୍କାର ସାର୍।
ନମସ୍କାର।
ସାର୍, ତ ଯେମିତି ମୁଁ କହୁଥିଲି, ଏ ଖ୍ରୀଷ୍ଟମାସ ଓକେଜନରେ ଆମେ ପ୍ରଭୁ ଯୀଶୁଙ୍କର ଜନ୍ମ ଦିବସ ପାଳନ କରୁଛୁ, ତ ଏହା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ ସାର୍?
ସର୍ବପ୍ରଥମେ ମୋ ତରଫରୁ ଏବଂ ଟିମ୍ ତରଫରୁ ସମସ୍ତଙ୍କୁ ମୋ ତରଫରୁ ବଡ଼ଦିନର ଅଭିନନ୍ଦନ ଏବଂ ଶୁଭେଚ୍ଛା ସମଗ୍ର ଓଡ଼ିଶାବାସୀଙ୍କୁ। ଈଶ୍ୱର ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ଶାନ୍ତି ଆନନ୍ଦରେ ଆପଣଙ୍କୁ ଭରି ନିଅନ୍ତୁ। ତ ଆପଣ ଯେଉଁ ପ୍ରଶ୍ନ ଆଜି ପଚାରିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ଯେଉଁ ଉଦ୍ଦେଶ୍ୟ,
ମେନ୍ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆପଣ ଯଦି ବାଇବଲକୁ ପଢ଼ିବେ, ବହୁତ ସଫାରେ କ୍ଲିୟରଲି ଲେଖାଯାଇଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଥିପାଇଁ ଜନ୍ମଗ୍ରହଣ କଲେ ମଣିଷ ପାପ କରିବା ଦ୍ୱାରା, ମଣିଷ ପାପୀ ହେବା ଦ୍ୱାରା ବା ପାପ କରିବା ଦ୍ୱାରା, ସେଥି ଉଦ୍ଦେଶ୍ୟରେ ସେଇମାନଙ୍କ ପାଇଁ ଯୀଶୁ ଜନ୍ମଗ୍ରହଣ କଲେ। ଯଦି ମଣିଷ ପାପୀ ହେଇନଥାନ୍ତେ ବା ପାପ କରିନଥାନ୍ତେ, ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କରିନଥାନ୍ତେ। ତ ମଣିଷ ପାପ କଲା, ଏଥିପାଇଁ ଯୀଶୁ ଖ୍ରୀଷ୍ଟ ପୃଥିବୀ ଜନ୍ମଗ୍ରହଣ କରି ଆସିଲେ।
ସାର୍, ତ ଯେମିତି ଆପଣ କହୁଛନ୍ତି କି ଆମେ ଯେଉଁ ପାପ କରିଛୁ, ତ ସାର୍ ପାପୀ କିଏ?
ଦେଖନ୍ତୁ, ସାଧାରଣ ଭାବରେ ଯଦି ଆମେ ଚିନ୍ତା କରୁଛେ, ଆମେ ସମସ୍ତେ ଭାବୁଛୁ ଯିଏ ପାପ କରେ, ଯିଏ ଜଘନ୍ୟ କାମ ଗୁଡ଼ା କରେ, ଖରାପ କାମ, ମନ୍ଦ କାମ କରେ, ଆଉ ଯେଉଁମାନେ ମାନେ ଖରାପ କାର୍ଯ୍ୟରେ ଲିପ୍ତ ଅଛନ୍ତି, ମନ୍ଦ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଏଇ ପ୍ରକାର ଲୋକଙ୍କୁ ଆମେ ପାପୀ ବୋଲି କହୁଛୁ। କିନ୍ତୁ ବାଇବଲ ସେମିତି କହିନି। ବାଇବଲ ଅନୁସାରେ ଗୋଟେ ବ୍ୟକ୍ତି ତାର କାର୍ଯ୍ୟ ଦ୍ୱାରା ସେ ପାପୀ ହୁଏନି। ବାଇବଲ କହେ ଯେ ମଣିଷ କାର୍ଯ୍ୟ କରି ପାପୀ ହେଉନି, ବରଂ ପ୍ରତ୍ୟେକ ମଣିଷର ଭିତରେ ପାପର ଚରିତ୍ର ଅଛି। ତେଣୁ ପ୍ରତ୍ୟେକ ମଣିଷ ପାଖରେ ପାପର ଚରିତ୍ର ତା ଭିତରେ ଅଛି। ସେ ଚରିତ୍ର ଥିବା ଦ୍ୱାରା ମଣିଷ ପାପ କାମ କରୁଛି। ତେଣୁ ଯଦି ୟାକୁ ଆମେ ଏଇ ଦୃଷ୍ଟିରେ ଦେଖିବା, ତ ବାଇବଲ ଅନୁସାରେ ଈଶ୍ୱରଙ୍କ ଦୃଷ୍ଟିରେ ସମସ୍ତ ମଣିଷ ଭିତରେ, ଛୋଟ ହଉ ବଡ଼ ହଉ, ବୟସ୍କ ଲୋକ ହଉ, ଯିଏ ବି ହଉ, ସମସ୍ତଙ୍କ ଭିତରେ ପାପର ଚରିତ୍ର ଅଛି। ତେଣୁ ସମସ୍ତେ ପାପ କରନ୍ତି। ତେଣୁକରି ବାଇବଲ ଲେଖା ହେଇଛି ସମସ୍ତେ ପାପୀ ଅଟନ୍ତି। ପୃଥିବୀର ଯେତେ ମଣିଷ ଅଛନ୍ତି ସମସ୍ତେ ପାପୀ ଅଟନ୍ତି।
ସାର୍, ତ ଆପଣ ଯେମିତି କହିଲେ କି ସେ ପାପୀକୁ ଉଦ୍ଧାର କରିବା ପାଇଁ ଆସିଛନ୍ତି ପୃଥିବୀକୁ, ତ ସାର୍ ଏଇଟା ଟିକେ ଆସେ ଏମିତି ଥଟ୍ କି ସେ ତ ହେଭେନରୁ ବି, ସ୍ୱର୍ଗରୁ ବି ଉଦ୍ଧାର କରିଦେଇଥାନ୍ତେ, why did he come? ସେ କାହିଁକି ଆସିଲେ ପୃଥିବୀରେ, କାହିଁକି ଜନ୍ମ ନେଲେ, ଆଉ କାହିଁକି ଏମିତି ପ୍ରୋସେସ୍ ଥିଲା ଉଦ୍ଧାର କରିବାର?
ଏବେ ଦେଖନ୍ତୁ, ଆମେ ଯେମିତି ଆପଣ ଆରମ୍ଭରୁ କହିଲି, ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ଉଦ୍ଦେଶ୍ୟ ଥିଲା ଯେ ମଣିଷ ପାପ କରିବା ଦ୍ୱାରା ବା ମଣିଷ ପାପୀ ହେବା ଦ୍ୱାରା ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କଲେ ଏବଂ ମଣିଷକୁ ପାପରୁ ଉଦ୍ଧାର କରିବା ପାଇଁ ସେ ପୃଥିବୀକୁ ଆସିଲେ। ତ ପାପରୁ ମଣିଷକୁ କିପରି ଉଦ୍ଧାର କଲେ, ଆକୁ ବୁଝିବା ପାଇଁ ପ୍ରଥମେ ଆମେ ଟିକେ ଗୋଟେ ବ୍ୟକ୍ତି ପାପ କଲେ ଯେଉଁ ଦଣ୍ଡ ପାଏ, ପାପର ଦଣ୍ଡ ବିଷୟ ଟିକେ ଚିନ୍ତା କରିବା। ଦେଖନ୍ତୁ, ମନେକର ଗୋଟେ ବ୍ୟକ୍ତି ଭୁଲ କଲା, ତାକୁ ଅଣାଗଲା କୋର୍ଟରେ। ତ ସେ ଯେଉଁ ବିଚାରକର୍ତ୍ତା ସମ୍ମୁଖରେ ଠିଆ ହେଲା, ସେ ପ୍ରମାଣିତ ହେଇଗଲା ଏ ବ୍ୟକ୍ତି ଭୁଲ କରିଛି, ବର୍ତ୍ତମାନ ବିଚାରକର୍ତ୍ତାକୁ ଦଣ୍ଡ ଦେବେ। ବିଚାରକର୍ତ୍ତା ମନେକର ତାକୁ ଦଣ୍ଡ ନ ଦେଇ ସେ ବ୍ୟକ୍ତି ମନେକର ତାର ଭୁଲଟା ସ୍ୱୀକାର କଲା, କହିଲା ଆଜ୍ଞା ମୋର ଭୁଲ ହେଇଗଲା, ମୋତେ କ୍ଷମା କରନ୍ତୁ। ତ ବିଚାରକର୍ତ୍ତା ଦୁଇଟା କାମ କରିପାରିବେ। ସେ ଯେଉଁ ଭୁଲଟା କରିଛି ସେ ଭୁଲ ପାଇଁ ତାକୁ ଦଣ୍ଡ ଦେଇପାରନ୍ତି, ନହେଲେ ସେ ଯେଉଁ କ୍ଷମାଟା ମାଗିଛି ବିଚାରକର୍ତ୍ତା ତାକୁ ଦୟା ଦେଖେଇକି ତାକୁ କ୍ଷମା ଦେଇପାରିବେ। ଦୁଇଟା କାମ ହେଇପାରିବ। ତେଣୁ ଯେତେବେଳେ ବିଚାରକର୍ତ୍ତା ସେ ଯେଉଁଟା ଭୁଲ କରିଛି ତାକୁ କ୍ଷମା ଦେଇ ଦିଅନ୍ତି, ତ ସେ ଯେଉଁ ପାପଟା କରିଥିଲା ସେ ପାପରୁ ସେ କ'ଣ ହେଇଗଲା? ମୁକ୍ତି ହେଇଗଲା, ଦଣ୍ଡ ମିଳିଲାନି। ଓକେ, ତ ଏଇ ଦୃଷ୍ଟିକୋଣଟା ଆମେ ବୁଝିବା ଦରକାର। ଯେତେବେଳେ ଆମେ ଦୃଷ୍ଟିକୋଣ ଦେଖିବା ଯେ ଈଶ୍ୱର କିପରି, ଆପଣ ଯେମିତି ପ୍ରଶ୍ନ ପଚାରିଲେ, ଈଶ୍ୱର ଯଦି ମଣିଷ ପାପ କଲା, ଈଶ୍ୱର ମଣିଷକୁ କ୍ଷମା କରିବାକୁ ଚାହାନ୍ତି, ତ ସ୍ୱର୍ଗରେ ତ କ୍ଷମା କରିଦେଇଥାନ୍ତେ, ଆପଣ ଯେମିତି କହୁଛନ୍ତି, ପୃଥିବୀକୁ ଆସିବା ଆବଶ୍ୟକ କ'ଣ ଥିଲା?
କିନ୍ତୁ ଆପଣ ଦେଖନ୍ତୁ, ଈଶ୍ୱର ନ୍ୟାୟବାନ ଅଟନ୍ତି, ଜଷ୍ଟିସ୍। ସେମାନଙ୍କର ଗୋଟେ ବ୍ୟକ୍ତି ଭୁଲ କରିଛି, ତାର ଭୁଲର ଦଣ୍ଡ ତାକୁ ଯଦି ଦେବେନି, ତାହେଲେ ଈଶ୍ୱର ନ୍ୟାୟବାନ ହେଲେ କି? ହେଲେନି। କାରଣ ଗୋଟେ କ୍ରିମିନାଲକୁ ଯଦି ଆପଣ ଦଣ୍ଡ ନ ଦେଇକି ତାକୁ କ୍ଷମା କରିଦେବେ, ତାହେଲେ ଆପଣ ନ୍ୟାୟବାନ ପରମେଶ୍ୱର କେମିତି ହେଲେ ବା କୋର୍ଟ ବା ଜଜ୍ କେମିତି ହେଲେ? ତେଣୁ ଈଶ୍ୱର ନ୍ୟାୟବାନ ପରମେଶ୍ୱର ଅଟନ୍ତି। He is the God of justice. ତା ସହିତ ଈଶ୍ୱର ପାପୀମାନଙ୍କୁ ଦଣ୍ଡ ଦେବେ, କିନ୍ତୁ ଈଶ୍ୱରଙ୍କର ହାର୍ଟରେ ଆମେମାନେ ସମସ୍ତେ ପାପ କରିଛୁ, ଆମର ପାପକୁ ସେ ଦଣ୍ଡ ଦେବାକୁ ଚାହାନ୍ତି ନାହିଁ, ବରଂ ଆମକୁ କ୍ଷମା ଦେବା ପାଇଁ ଚାହାନ୍ତି। ଆଚ୍ଛା, କିନ୍ତୁ ଈଶ୍ୱର ନ୍ୟାୟବାନ, ଯଦି ଖାଲି କ୍ଷମା ଦେଇଦେବେ, ପାପୀକୁ ଦଣ୍ଡ ଦେବେନି, ତାହେଲେ ସେ ଆମେ କହିବା କି ନ୍ୟାୟବାନ କହିକି? ତେଣୁ ସେ ପାପକୁ ଦଣ୍ଡ ଦେବାର ଅଛି, ତା ସହିତ ପାପୀକୁ କ୍ଷମା ମଧ୍ୟ ଦେବାର ଅଛି। ଏଇ ଦୁଇଟା କାମ କରିବାକୁ ପଡ଼ିବ। ଯଦି ପାପକୁ ଦଣ୍ଡ ଦେବେ, ଆମେ ସମସ୍ତେ କହିବା ସତ କଥା, ଈଶ୍ୱର ନ୍ୟାୟବାନ ପରମେଶ୍ୱର, ସେ ପାପକୁ ଦଣ୍ଡ ବି ଦେଲେ ଏବଂ ଈଶ୍ୱର ପ୍ରେମ ବା ଈଶ୍ୱର କ୍ଷମା ଦେବା ପରମେଶ୍ୱର ପାପୀ କ୍ଷମା ମଧ୍ୟ ଦେଲେ। ଆଚ୍ଛା, now this is the dilemma. Dilemma କ'ଣ ନା, ଗୋଟେ ପାପୀକୁ କ୍ଷମା ବି କେମିତି ଦେବେ, ତାର ପାପର ଦଣ୍ଡ ବି କେମିତି ଦେବେ? That's the problem. ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆସିବାକୁ ପଡ଼ିଲା ପୃଥିବୀକୁ, ଏବଂ ପୃଥିବୀକୁ ଆସି ସେ ଦୁଇଟା କାମ କଲେ। ସେ ନ୍ୟାୟବାନ ପରମେଶ୍ୱର ଯଦି ମୁଁ କହୁଥିଲି, ତ ନ୍ୟାୟବାନ ପରମେଶ୍ୱର ହିସାବରେ ସେ ପାପକୁ ଦଣ୍ଡ ଦେଲେ ଏବଂ ମନୁଷ୍ୟକୁ ସେ କ୍ଷମା ଦେଲେ। କେମିତି ଦେଲେ ମୁଁ ଆପଣଙ୍କୁ କହୁଛି। ଫର୍ ଏକ୍ଜାମ୍ପଲ୍, ଥରେ ଗୋଟେ ବହୁତ ନ୍ୟାୟବାନ ରାଜା ଥିଲେ, ଆଉ ସେ ତାଙ୍କର ରାଜ୍ୟରେ ନ୍ୟାୟବାନ ରାଜା ହିସାବରେ ସେ ବହୁତ ଫେମସ୍, ସବୁ ବିଷୟରେ ନ୍ୟାୟ କରୁଥିଲେ। ଆଉ ଗୋଟେ ଜଘନ୍ୟ ପାପ ଗୋଟେ ଥିଲା, ଆଉ ରାଜା କହିଲେ ଯିଏ ସେ ଜଘନ୍ୟ ପାପ କରିବ ତାକୁ ପ୍ରହାର କରାଯିବ, କଣ୍ଟାର ଚାବୁକରେ କୋରଡ଼ାରେ ତାକୁ 40 ଟାଇମ୍ସ 40 ତାକୁ କୋରଡ଼ା ପ୍ରହାର କରାଯିବ। ଏଥିପାଇଁ ସେ କରୁଥିଲେ, ଯଦି ଏମିତି ଲୋକଙ୍କ ସମ୍ମୁଖରେ ଗୋଟେ ବ୍ୟକ୍ତି ସେ ଭୁଲ କରିବ, ତାକୁ ଯଦି କୋରଡ଼ା ପ୍ରହାର କରାଯିବ, ତାହେଲେ ସେ ଭୁଲ ଆଉ କରିବେନି। ତ ଯିଏ ସେ ଭୁଲ କରୁଥିଲା, ରାଜା କ'ଣ କରୁଥିଲେ, ଲୋକଙ୍କ ସମ୍ମୁଖରେ ତାକୁ 40 ଟାଇମ୍ସ 40 ଥର ସେ କଣ୍ଟାର କୋରଡ଼ାରେ ତାକୁ ପ୍ରହାର କରାହେଉଥିଲା। ତ କାଳକ୍ରମେ କ'ଣ ହେଇଛି, ତାଙ୍କର ପୁଅ ଜଣେ ଥିଲା, ସେ ପୁଅ କ'ଣ କଲା, ସେଇ ପାପଟା ସେଇ ଭୁଲଟା କଲା ରାଜ୍ୟରେ। ତ ରାଜ୍ୟର ନିୟମ ଅନୁସାରେ ସେ ଭୁଲଟା ଯିଏ କରିବ ତାକୁ ସେ ଦଣ୍ଡ ମିଳିବ, ତ ପୁରା ରାଜ୍ୟର ଲୋକ ଯାକ ଭାବିଲେ ବର୍ତ୍ତମାନ ରାଜା କ'ଣ କରିବ ଦେଖିବା।
ଦଣ୍ଡ ମିଳିବ।
ସମସ୍ତେ ଯେଉଁମାନେ ସେ ଭୁଲ କରୁଥିଲେ ତାଙ୍କୁ ଦଣ୍ଡ ଦେଉଥିଲେ, କୋଡ଼ାରେ ପ୍ରହାର କରୁଥିଲେ, ତାଙ୍କ ନିଜ ପୁଅ ଭୁଲ କରିଛି, ବର୍ତ୍ତମାନ ଦେଖିବା ରାଜା କ'ଣ କରୁଛନ୍ତି କହିକି ସେଇଦିନ ବହୁତ ଲୋକ ଜମା ହେଲେ, ଯେଉଁଦିନ ବିଚାର ଦିନ ହେବ। ତ ରାଜା କହିଲେ ମୋ ପୁଅ ବି ସେ ଭୁଲଟା କରିଛି, ତେଣୁ ତାକୁ ବି ଦଣ୍ଡ ମିଳିବ। ରାଜା କହିଲେ ତାର କପଡ଼ା ବାହାର କର ଏବଂ ତାକୁ ପିଠିରେ ବର୍ତ୍ତମାନ ମରା ହେବ। ଯେତେବେଳେ ସେ ଯେ ପ୍ରହାରକାରୀ ପ୍ରହାର କରିବାକୁ ଉଦ୍ୟତ ହେଉଥିଲା, ରାଜା କହିଲେ ଟିକେ ରହିଯାଅ। ରାଜା ସିଂହାସନ ଓହ୍ଲାଇ ଆସିଲେ, ସେ ନିଜେ ତାଙ୍କର କପଡ଼ାକୁ ବାହାର କଲେ ଯେଉଁଟା ପିନ୍ଧିଥିଲେ, ଏବଂ ସେ କହିଲେ ମୋ ପୁଅକୁ ଛାଡ଼ିଦିଅ, ତା ବଦଳରେ ମୋତେ ଦଣ୍ଡ ଦିଅ, ମୋତେ 40ଟି କୋରଡ଼ାରେ ପ୍ରହାର କର। ଏବଂ ଲୋକମାନଙ୍କୁ ଦେଖିବାକୁ ଚାହୁଁଥିଲେ ପାପକୁ ମୁଁ ଛାଡ଼ି ନାହିଁ, ପାପକୁ ଦଣ୍ଡ ଦେଲି, ପାପୀକୁ ଉଦ୍ଧାର ମଧ୍ୟ କଲି। ଠିକ୍ ସେ କାର୍ଯ୍ୟ ଯୀଶୁଖ୍ରୀଷ୍ଟ କରିଛନ୍ତି। ପୃଥିବୀକୁ ଆସିଲେ ସମୁଦାୟ ମାନବ ସମାଜର ପାପକୁ ପ୍ରାୟଶ୍ଚିତ କରିବା ପାଇଁ ପାପ ନିମନ୍ତେ ସେ କ୍ରୁଶରେ ବଳି ହେଲେ, ଏବଂ ଯେତେବେଳେ କ୍ରୁଶରେ ବଳି ହେଇଛନ୍ତି ସମୁଦାୟ ଜଗତର ପାପର ପ୍ରାୟଶ୍ଚିତ ସେ କଲେ, ଏବଂ କ୍ରୁଶରୁ ସେ ବର୍ତ୍ତମାନ ପ୍ରାୟଶ୍ଚିତ କରିଥିବାରୁ ଯେକୌଣସି ବ୍ୟକ୍ତି ବର୍ତ୍ତମାନ ତାଙ୍କ ପାଖକୁ ଆସୁଛି ସେ ତାକୁ କ୍ଷମା ମଧ୍ୟ କରନ୍ତି। ତ ସେ ପାପକୁ ଦଣ୍ଡ ଦେଲେ, ପ୍ରାୟଶ୍ଚିତ କଲେ ଏବଂ ପାପୀମାନଙ୍କୁ କ୍ଷମା ମଧ୍ୟ ଦେଲେ। ଏହି ପ୍ରକାର ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମେ ଦେଖୁଛୁ ପାପ କ୍ଷମା କରିବା ପାଇଁ, ପାପର ପ୍ରାୟଶ୍ଚିତ କରିବା ପାଇଁ ପୃଥିବୀରେ ଜନ୍ମଗ୍ରହଣ କଲେ। ତେଣୁକରି ଆମେମାନେ ବଡ଼ ଦିନକୁ ମାନୁଛୁ। ବଡ଼ ଦିନ ହେଉଛି ସମୁଦାୟ ଜଗତ ନିମନ୍ତେ ଆନନ୍ଦର ସୁସମାଚାର, ସମୁଦାୟ ଲୋକଙ୍କ ପାଇଁ, ସବୁ ପ୍ରକାର ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଏକ ଖୁସିର ଦିନ ଅଟେ। କାହିଁକି ନା ଏଇ ଦିନ ସମସ୍ତେ ଜାଣିବା ଦରକାର, ଏଇଟା ପର୍ବ ନୁହଁ, ପର୍ବ ପାଳନ କରିବାଟା ନୁହଁ। ଆପଣ ଏ ଯେଉଁ ସାନ୍ତା କ୍ଲଜ୍ ଦେଖୁଛନ୍ତି, ସାନ୍ତା କ୍ଲଜ୍ ସେଇଟା ବି ଏଇଟା ନୁହଁ। ଏଇଟା ଯେଉଁ ସାନ୍ତା କ୍ଲଜ୍ ଆପଣ ଦେଖୁଛନ୍ତି ଲୋକମାନେ ପିନ୍ଧିକି ବୁଲୁଛନ୍ତି, ସେସବୁ ତାର କିଛି ଅର୍ଥ ନିରର୍ଥକ ଅଟେ। କିନ୍ତୁ ଦୁଃଖର କଥା, ଆଜି ଯେଉଁ ପ୍ରକୃତ ସମ୍ବାଦ ଅଛି ଖ୍ରୀଷ୍ଟମାସର, ପ୍ରକୃତ ସମ୍ବାଦ ସାନ୍ଟା କ୍ଲଜ୍ ନୁହଁ। ପ୍ରକୃତ ସମ୍ବାଦ ଆପଣ ଯେଉଁଟା ବର୍ତ୍ତମାନ ଶୁଣୁଛନ୍ତି, ଯୀଶୁ ଖ୍ରୀଷ୍ଟ ମଣିଷର ପାପକୁ ପ୍ରାୟଶ୍ଚିତ କରିବା ପାଇଁ ପୃଥିବୀକୁ ଜନ୍ମଗ୍ରହଣ କରି ଆସିଲେ।
ସାର୍, ତ ଆପଣ ଯେମିତି କହିଲେ କି ଯୀଶୁଖ୍ରୀଷ୍ଟ ମଣିଷମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଛନ୍ତି, ତାଙ୍କ ପାପ କ୍ଷମା କରିବା ପାଇଁ ଆସିଛନ୍ତି, ତ ଏଇଟା ଜଣାପଡ଼େ କି ସାର୍, ସେ ଗୋଟେ ମାନେ ଧର୍ମ ସ୍ଥାପିତ କରିବା ପାଇଁ ଆସିନଥିଲେ।
ନା।
ତାଙ୍କର ମେନ୍ ଉଦ୍ଦେଶ୍ୟ ଥିଲା କି କ୍ଷମା କେମିତି ଦେଇପାରିବେ ଯେଉଁମାନେ ପାପି କରୁଛନ୍ତି। କାହିଁକି ବହୁତ ଲୋକ ସେମିତି କୁହନ୍ତି ସାର୍ କି ମାନେ ସେ ଗୋଟେ ଧର୍ମ ସ୍ଥାପିତ କରିବା ପାଇଁ ଆସିଛନ୍ତି। ତ ଆପଣ କମ୍ପ୍ଲିଟଲି ଗୋଟେ ଡିଫରେଣ୍ଟ ଜିନିଷ କହିଛନ୍ତି ସାର୍।
ପ୍ରଭୁ ଯୀଶୁ, ଆପଣ ଦେଖିବେ ବାଇବଲ କୌଣସି ଜାଗାରେ ବି ଯୀଶୁ ଯେ ଆସିଲେ ଏବଂ ଖ୍ରୀଷ୍ଟିଆନ ଧର୍ମ ସ୍ଥାପନ କଲେ ଲେଖା ହେଇନି, କିନ୍ତୁ ଲୋକମାନେ ତାକୁ ପ୍ରଚଳିତ କରିଛନ୍ତି। ତେଣୁ ଆମେ ବାଇବଲ ଯେତେବେଳେ ପଢ଼ୁଛୁ, ଆମେ ଆପଣ କ୍ଲିୟରଲି ଦେଖିପାରୁଛନ୍ତି ଯେ ତାଙ୍କର ଜନ୍ମର ଉଦ୍ଦେଶ୍ୟ ଯେଉଁଟା ବର୍ତ୍ତମାନ ଶୁଣିଲେ ଯେ ସେ ମନୁଷ୍ୟମାନଙ୍କୁ କ୍ଷମା କରିବା ପାଇଁ, ମଣିଷମାନଙ୍କର ପାପରୁ ସେମାନଙ୍କୁ ମୁକ୍ତି କରିବା ପାଇଁ, ପାପର ପ୍ରାୟଶ୍ଚିତ କରିବା ପାଇଁ ସେ ପୃଥିବୀକୁ ଆସିଥିଲେ। ତେଣୁ ଏଠି ଆଉ ଧର୍ମ ଆସିଲା କେଉଁଠୁ? ଆମକୁ ସମସ୍ତଙ୍କୁ ମୁକ୍ତି ଦରକାର, ସମସ୍ତଙ୍କୁ ପରିତ୍ରାଣ ଦରକାର। ସୋ ଆପଣ ସମସ୍ତେ ଜାଣନ୍ତୁ, ଏଇଟା କୌଣସି ଧର୍ମ ନୁହେଁ, ଖ୍ରୀଷ୍ଟିଆନ ଧର୍ମ ବି ନୁହଁ, ଏଇଟା ସମସ୍ତ ମାନବ ସମାଜ ପାଇଁ ଈଶ୍ୱରଙ୍କ ଠାରୁ ମୁକ୍ତିର ସମ୍ବାଦ ଅଟେ, ମୋକ୍ଷର ସମ୍ବାଦ ଅଟେ।
ତ ସାର୍, ଯେମିତି ଆପଣ କହିଲେ ଖ୍ରୀଷ୍ଟମାସ ଯେଉଁ ପର୍ବ ଅଛି ସାର୍, ସେଟା କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ନାହିଁ, କାହିଁକି?
ଏଇଟା ପର୍ବ ବି ନୁହଁ, ବଟ୍ ଲୋକ ତାକୁ ପର୍ବ କରିଦେଇଛନ୍ତି, ବଟ୍ it's a occasion. ଏଇଟା ଗୋଟେ ସମୟ ଯେଉଁଟାକି ଆମେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମକୁ ମନେ ପକାଉଛୁ। ଏବେ ଡିସେମ୍ବର 25 ତାରିଖ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଦିନ ବୋଲି ଆମେ କହୁନୁ, ବଟ୍ ଏଇ ଦିନଟାକୁ ବଛା ହେଇଛି ତାଙ୍କର ଜନ୍ମର ଉଦ୍ଦେଶ୍ୟକୁ ମନେ ପକାଇବା ପାଇଁ, ତାଙ୍କର ଜନ୍ମର ଉଦ୍ଦେଶ୍ୟକୁ ଲୋକଙ୍କ ସମ୍ମୁଖରେ କହିବା ପାଇଁ। ଆଜି ବହୁତ ଲୋକ ଜାଣନ୍ତି ନାହିଁ, ଯେମିତି ଆଜି ଅଧିକାଂଶ ଲୋକ ଭାବୁଛନ୍ତି ଯେ ଏଇଟା ତ ଖ୍ରୀଷ୍ଟିଆନ ଲୋକମାନଙ୍କର ଧର୍ମ, ଏଇଟା ଖ୍ରୀଷ୍ଟିଆନ ଲୋକମାନେ କରୁଛନ୍ତି। ଏଇଟା ଖ୍ରୀଷ୍ଟିଆନ ଲୋକଙ୍କର ନୁହେଁ, ଏଇଟା ସମସ୍ତଙ୍କ ପାଇଁ। ମୋକ୍ଷ କାହାକୁ ଦରକାର ନାହିଁ, ମୁକ୍ତି କାହାକୁ ଦରକାର ନାହିଁ, ସମସ୍ତଙ୍କୁ ଦରକାର। ଦୁନିଆର ସବୁ ବ୍ୟକ୍ତିମାନେ ଯେଉଁଠାରେ ଐଶ୍ୱର୍ଯ୍ୟ ଚେତନା ଅଛି, ସେମାନେ ମୁକ୍ତି ଚାହାନ୍ତି। କିପରି ଆମେ ସବୁ ଜାଣିଛେ, ଦିନେ ସମସ୍ତେ ପୃଥିବୀ ଛାଡ଼ିକି ଚାଲିଯିବା, ପୃଥିବୀ ଛାଡ଼ି ଗଲା ପରେ ଆମର ମୁକ୍ତି ଆବଶ୍ୟକ ଅଛି। ତେଣୁ ଜନ୍ମ ଚକ୍ର ଯେମିତି କହନ୍ତି, ମୁକ୍ତି ପାଇବା ପାଇଁ ମୁକ୍ତି ଦରକାର, ଆମର ଯେଉଁ ଫିଲୋସଫିରେ ଅଛି। ତେଣୁ ସେଇ ଯେଉଁ ମୁକ୍ତି ଆବଶ୍ୟକ, ସେଇ ମୁକ୍ତି ଯିବା ପାଇଁ ଯୀଶୁଖ୍ରୀଷ୍ଟ ଆସିଥିଲେ। ତେଣୁ ମୁକ୍ତିର ଅନେକ କନସେପ୍ଟ ଅଛି। ତେଣୁ ଆପଣ ପ୍ରଭୁ ଯୀଶୁ ଯେଉଁ ମୁକ୍ତିର କଥା କହନ୍ତି, ତାକୁ ସମସ୍ତେ ଶୁଣିବା କଥା, ଜାଣିବା ଦରକାର ଯେ ସେ କିପରି ଭାବରେ ମୁକ୍ତି ସାଧନ କରିବା ପାଇଁ ଆସିଥିଲେ, କିପରି ମୋକ୍ଷ ଦେଲେ। ସୋ it is everybody, ମୁଁ କହିବାକୁ ଚାହୁଁଛି ସମସ୍ତେ ଥରେ ଶୁଣନ୍ତୁ, ବୁଝନ୍ତୁ। ଏଇଟା ଧର୍ମ ନୁହଁ, ଏଇଟା କୌଣସି ଗୋଟେ ବିଶେଷ ଲୋକ, ଆମ ଯଦି ଆମେ କହୁଛୁ ଖ୍ରୀଷ୍ଟିଆନ ଲୋକ, ତାଙ୍କର ନୁହଁ ସେଟା। It is for all, ସମସ୍ତଙ୍କ ପାଇଁ ଗୋଟେ।
ୱଣ୍ଡରଫୁଲ୍ ସାର୍। ସାର୍, ଯେମିତି ଆପଣ କହିଲେ କି ସେ ଆମକୁ କ୍ଷମା ଦେଇଛନ୍ତି, ତ ଯଦି ମୁଁ ଆପଣଙ୍କୁ ପଚାରିବି ସାର୍ କି ଏବେ ଆମ ପାପ କ୍ଷମା କରିଛନ୍ତି ପ୍ରଭୁ ଯୀଶୁ, ତ ଜଣେ ଲୋକ ଯଦି ବ୍ୟକ୍ତି ଏ ମେସେଜଟା ଶୁଣୁଛି ସାର୍, ସେ କେମିତି ସେ କ୍ଷମାଟା ରିସିଭ୍ କରିପାରିବ?
ୟେସ୍। ଆଚ୍ଛା, ଭେରି ଗୁଡ୍ କ୍ୱେଶ୍ଚିନ୍। ଏବେ ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ପାପର ପ୍ରାୟଶ୍ଚିତ କଲେ ଏବଂ କ୍ରୁଶରେ ପାପକୁ କ୍ଷମା କରିଦେଲେ। ଏବେ ବର୍ତ୍ତମାନ ଏଇ ଯୁଗରେ ଯୀଶୁ ଯାହା କରିଛନ୍ତି କ୍ରୁଶରେ, ସେ କିପରି ପାପ କ୍ଷମା ପାଇବ? ସେ ତ କରିଦେଲେ, ସେ ପାପର ପ୍ରାୟଶ୍ଚିତ କରିଦେଲେ ଏବଂ କ୍ଷମା ମଧ୍ୟ ଦେଇଦେଲେ। ତ ବର୍ତ୍ତମାନ ଗୋଟେ ବ୍ୟକ୍ତି ସେ କ୍ଷମା କିପରି ପ୍ରାପ୍ତ ହେବ, ମୁଁ ତାର ସରଳ ଉପାୟ କହିବାକୁ ଚାହୁଁଛି। ଏବେ ଦେଖନ୍ତୁ, ସମସ୍ତଙ୍କ ଦୃଷ୍ଟିରେ ମୁକ୍ତି ମୋକ୍ଷ ପାଇବା ବହୁତ କଷ୍ଟସାଧ୍ୟ ଲୋକ ଭାବନ୍ତି, ଭେରି ଡିଫିକଲ୍ଟ। ସେମିତିଆ ଗୋଟେ ବ୍ୟକ୍ତି ଜଗତକୁ ପରିତ୍ୟାଗ କଲେ, ସେ ମାନେ ସେମିତିଆ ଗୋଟେ ଧାର୍ମିକ ପବିତ୍ର ବ୍ୟକ୍ତି ହେଲେ ସ୍ୱର୍ଗର ଜାଗା ମିଳେ, ମୁକ୍ତି ମିଳେ ଲୋକ ଭାବନ୍ତି। ତେଣୁ ମୁକ୍ତି ପାଇବା ଗୋଟେ କଷ୍ଟର ବିଷୟ ବୋଲି ସମସ୍ତଙ୍କ ମାଇଣ୍ଡରେ ଅଛି। କିନ୍ତୁ ଯାହା ଅସମ୍ଭବ ଲାଗେ କି ଯାହା କଷ୍ଟସାଧ୍ୟ ଲାଗେ, ଯୀଶୁଖ୍ରୀଷ୍ଟ ତାହାକୁ ସହଜ କରିଦେଇଛନ୍ତି। ଦେଖନ୍ତୁ, ଆପଣ ଯଦି କାହା ଘରକୁ ଯାଆନ୍ତି, ମନେକର ଗେଷ୍ଟ ଡିନର ପାଇଁ ଡାକିଛନ୍ତି, ଆହ୍ୱାନ କରିଛନ୍ତି, ଆପଣ ଗଲେ, ଆପଣ ରୋଷେଇ କରୁନାହାନ୍ତି ନା, ଯିଏ କରୁଛି ସେ ସବୁ କଷ୍ଟ କରି ରୋଷେଇ କରୁଛି। ଆପଣ ଗଲେ, ଖାଲି ଗ୍ରହଣ କଲେ, ଖାଇଲେ ବା ଗ୍ରହଣ କଲେ, କିଛି କରିବାକୁ ପଡ଼ିନି। କାହିଁକି? ଅନ୍ୟ ଜଣେ ବ୍ୟକ୍ତି ତା କରିସାରିଛି। ଠିକ୍ ସେମିତିଆ ମୁକ୍ତିର କାର୍ଯ୍ୟ ବି ଜଣେ କରିସାରିଛନ୍ତି। ମୁକ୍ତିର କାର୍ଯ୍ୟ ମଧ୍ୟ ଯୀଶୁଖ୍ରୀଷ୍ଟ କରିସାରିଛନ୍ତି। ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ ଖାଲି ଗଲେ ଏବଂ ଗ୍ରହଣ କଲେ, ମୁକ୍ତିକୁ ଗ୍ରହଣ କରିବେ। ମୁକ୍ତି ପ୍ରାପ୍ତ କରିବା ଚେଷ୍ଟା କରିବା ଦରକାର ନାହିଁ, ମୁକ୍ତିକୁ ଗ୍ରହଣ କରିବେ। ତ ରିସିଭ୍ କେମିତି କରିବେ? କାରଣ ଅଲରେଡ଼ି ମୁକ୍ତିର କାର୍ଯ୍ୟ ହୋଇସାରିଛି। ଯୀଶୁଖ୍ରୀଷ୍ଟ କ୍ରୁଶରେ ମୁକ୍ତିର କାର୍ଯ୍ୟ କରିସାରିଛନ୍ତି। ତେଣୁ ରିସିଭ୍ କେମିତି କରିବେ? ଆପଣଙ୍କ ପ୍ରଶ୍ନ ଅନୁସାରେ କେତେଟା ଷ୍ଟେପ୍ସ ଅଛି। ଆପଣ ମୁକ୍ତି ପାଇବା ବହୁତ ସହଜ, ମୋକ୍ଷ ପାଇବା ବହୁତ ସହଜ।
କାରଣ ଏଥିପାଇଁ ଆପଣ କିଛି କରିବାକୁ ପଡ଼େ ନାହିଁ। ଆପଣ ଖାଲି ଯେମିତି କହୁଥିଲି, ଖାଲି ଗ୍ରହଣ କରିବାକୁ ପଡ଼େ, ରିସିଭ୍ କରିବାକୁ ପଡ଼େ। ମୁକ୍ତି ପାଇବା ପାଇଁ ପ୍ରଥମ ଷ୍ଟେପ୍ଟା ହେଉଛି ଯେ ଆପଣ ଅନୁତାପ କରିବେ। ଅନୁତାପ ମାନେ କ'ଣ? ଆପଣ ଜାଣନ୍ତୁ ଯେ ମୃତ୍ୟୁ ପରେ ପ୍ରତ୍ୟେକ ବ୍ୟକ୍ତିର ବିଚାର ହେବ, ସେ ଯିଏ ହଉ, ସେ ଯେଉଁ ପାପ କରିଛି। ପ୍ରତ୍ୟେକ ମଣିଷ ପାପି ଆମେ କହୁଛୁ ବାଇବଲ ଅନୁସାରେ। ତ ଚରିତ୍ର ଅନୁସାରେ ସମସ୍ତେ ପାପି ଅଟନ୍ତି। ତେଣୁ ପ୍ରତ୍ୟେକ ପାପ ହୁଏତ ଆଜି ମାନେ ଏ ଦୁନିଆର କୋର୍ଟ କି ବିଚାରକର୍ତ୍ତା କି ଆପଣଙ୍କୁ ଜଜ୍ କରିନପାରେ, କିନ୍ତୁ ମୃତ୍ୟୁ ପରେ ପରମେଶ୍ୱର ପ୍ରତ୍ୟେକ ପାପୀର ବିଚାର କରନ୍ତି। ଆଉ ପ୍ରିୟ ଭାଇ ଭଉଣୀମାନେ, କହିବାକୁ ଚାହୁଁଛି, ଲେଖାଯାଏ ପାପର ଦଣ୍ଡ ହେଉଛି ନର୍କ। ଓକେ, ତେଣୁ ଯେତେବେଳେ ଆପଣ ଜାଣିବେ ଯେ ମୁଁ ଯେଉଁ ପାପ କରିଛି, ମୋତେ ପାପରୁ କ୍ଷମା ଦରକାର, ଯଦି ମୋତେ କ୍ଷମା ମିଳିବନି ତାହେଲେ ମୋ ଦଣ୍ଡ ମିଳିବ। ତେଣୁକରି କ୍ଷମା ପାଇବା ପାଇଁ ଯେଉଁ ଇଚ୍ଛା ଆସେ ଯେ I want to be forgiven, ମୋତେ କ୍ଷମା ଦରକାର, ମୁଁ କ୍ଷମା ପାଇବାକୁ ଚାହୁଁଛି, ମୋ ପାପକୁ ଛାଡ଼ିବାକୁ ଚାହୁଁଛି, ଏଇଟା କୁହାଯାଉଛି ଅନୁତାପ। ଓକେ, ନମ୍ବର 1। ଏଇଟା କରିବା ପାଇଁ ବହୁତ କଷ୍ଟ ଲାଗେନି, ଆପଣ ବୁଝିଯାଆନ୍ତି। ଦେଖନ୍ତୁ, ପରିତ୍ରାଣ ସବୁ ଭିତରେ ହୁଏ। ପରିତ୍ରାଣ ପାଇବା ପାଇଁ ଆପଣ କିଛି କ୍ରିୟା କରିବା ଦରକାର ନାହିଁ। ପରିତ୍ରାଣ କରିବା ପାଇଁ ଆପଣ ପ୍ରଥମେ ଅନୁତାପ କରୁଛନ୍ତି, it is from your heart, ଭିତରୁ ଆସୁଛି। ଅନୁତାପ କଲେ। ଦ୍ୱିତୀୟ କଥା ହେଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ପରିତ୍ରାଣର କାମ, ମୁକ୍ତିର କାର୍ଯ୍ୟ କ୍ରୁଶରେ କରିଛନ୍ତି, ଆପଣ ତାକୁ ବିଶ୍ୱାସ କଲେ ଯେ ମୁଁ ବିଶ୍ୱାସ କରୁଛି ଯେ ଆପଣ କ୍ରୁଶରେ ମୋର ପାପର ପ୍ରାୟଶ୍ଚିତ କଲେ ଏବଂ ମୃତ୍ୟୁର 3 ଦିନ ପରେ ଯୀଶୁ ଖ୍ରୀଷ୍ଟ ଆମେ ଜାଣିଛେ ପୁନର୍ବାର ଜୀବିତ ହେଲେ। ତ ଏଟାକୁ ଆପଣ ହୃଦୟରେ ବିଶ୍ୱାସ କଲେ, ମୋର ପାପର ପ୍ରାୟଶ୍ଚିତ କରାହେଲା ଏବଂ ମୃତ୍ୟୁର 3 ଦିନ ପରେ ପୁନର୍ବାର ଯୀଶୁ ଜୀବିତ ହେଲେ ଏବଂ ପ୍ରଭୁ ଯୀଶୁଙ୍କୁ ଆପଣ ପ୍ରାର୍ଥନା କରିବେ, କହିବେ ପ୍ରଭୁ ମୁଁ ପାପୀ, ମୋ ପାପକୁ କ୍ଷମା କରନ୍ତୁ। ଯଦି ମୋ ପାପ ଆପଣ କ୍ଷମା କରିପାରିବେ, କାରଣ ଆପଣ ପ୍ରାୟଶ୍ଚିତ କରୁଛନ୍ତି। ଆଉ ଗୋଟେ କଥା କହିବାକୁ ଚାହୁଁଛି ଏ ସମୟରେ ଯେ ଏଇ ପୃଥିବୀରେ ପାପର କ୍ଷମା, ବ୍ୟକ୍ତିଗତ ପାପର କ୍ଷମା କରିବା ପାଇଁ କେବଳ ଗୋଟିଏ ବ୍ୟକ୍ତି ପାଖରେ ଅଧିକାର ଅଛି, ସେ ହେଲେ ପ୍ରଭୁ ଯୀଶୁ। ୱାଇ ଆପଣ ପଚାରୁଛନ୍ତି ୱାଇ? ଏଥିପାଇଁ ତାଙ୍କର ଅଧିକାର ଅଛି କାରଣ ସେ ସେଇ କଷ୍ଟ ଦେଇ ଯାଇଛନ୍ତି, ସେ ସେଇ କଷ୍ଟ ଉଠେଇଛନ୍ତି। କ୍ରୁଶରେ ତାଙ୍କର ମାନେ କ୍ରୁଶରେ ତାଙ୍କୁ କ୍ରୁଶାର୍ପିତ କଲା, ହାତରେ କଣ୍ଟା ମରାଗଲା, ଗୋଡ଼ରେ କଣ୍ଟା ମରାଗଲା ଏବଂ କ୍ରୁଶ ସେ ଝୁଲିଲେ 6 ଘଣ୍ଟା ଝୁଲିକି ଏ ପାଖରେ ତାଙ୍କ ଶରୀର ସମସ୍ତ ରକ୍ତ ବହିଗଲା ଏବଂ ସେ ପ୍ରାୟଶ୍ଚିତ କରିଛନ୍ତି। ତ ପାପର ପ୍ରାୟଶ୍ଚିତ ଯିଏ କରିଛନ୍ତି, ଯେଉଁ ଯୀଶୁ କରିଛନ୍ତି, ତାଙ୍କ ପାଖରେ ପାପ କ୍ଷମା କରିବା ଅଧିକାର ଅଛି, ରାଇଟ୍? ତେଣୁ ଯାହା ପାଖରେ ପାପ କ୍ଷମା କରିବା ଅଧିକାର ଅଛି, ଆପଣ ତାହା ପାଖକୁ ଆସିଲେ, ଯୀଶୁଙ୍କ ପାଖକୁ ଆସିଲେ ଏବଂ ଯେତେବେଳେ ଆପଣ କ୍ଷମା ମାଗନ୍ତି, ସେ ଆପଣ କ୍ଷମା ଦିଅନ୍ତି। ଆପଣ ଯେତେବେଳେ କ୍ଷମା ପାଆନ୍ତି, ଯଦି ଆମେ ଦେଖିଲେ କୋର୍ଟରେ ଗୋଟେ ବ୍ୟକ୍ତି କୋର୍ଟରେ ଠିଆ ହେଇଛି, ବିଚାରକର୍ତ୍ତା ଯଦି କହିଲେ ଠିକ୍ ଅଛି, ତୁ ପାପ କରୁଛୁ କିନ୍ତୁ ମୁଁ ତୋତେ କ୍ଷମା କରିଦେଉଛି, ବଞ୍ଚିଗଲା ସେ। ଠିକ୍ ସେମିତି ଆମ ଜୀବନରେ ହୁଏ। ତାହେଲେ ଆମର ପ୍ରଭୁ ଯୀଶୁ ଆମକୁ କ୍ଷମା କରନ୍ତି, ଆପଣ ପ୍ରାର୍ଥନା କଲେ ଆପଣ ଆଉ ମୃତ୍ୟୁ ପରେ ଆଉ ଦଣ୍ଡ ପାଆନ୍ତିନି। ସେଇଟା ହେଉଛି ମୁକ୍ତି, ସେଇଟା ହେଉଛି ପରିତ୍ରାଣ। ଏବଂ ତାପରେ ଆପଣ ଏଇ ଯେଉଁ ମୁକ୍ତିର ପଥ, ଏଟାକୁ ଲୋକ ଧର୍ମ ବୋଲି କହନ୍ତି, ଏଟା ଧର୍ମ ନୁହଁ, ଏଟା ବାଇବେଲରେ ପଢ଼ିବେ, it is called the way, ପଥ। ତେଣୁ ଲେଖା ଅଛି ଏଇ ପଥରେ ଯେଉଁମାନେ ଚାଲୁଥିଲେ, ଯେ ପ୍ରଭୁ ଯୀଶୁ ମଧ୍ୟ କହନ୍ତି ମୁଁ ହେଉଛି ପଥ, ସତ୍ୟ ଏବଂ ଜୀବନ। ତ ଯୀଶୁ ବି ନିଜକୁ କହନ୍ତି ମୁଁ ଗୋଟେ ପଥ ବୋଲି। ତ ଯେଉଁ ପଥରେ କି ପରିତ୍ରାଣ ଅଛି, ତ ପ୍ରଭୁ ଯୀଶୁ ହେଲେ ପରିତ୍ରାଣର ପଥ। ଆପଣ ଯେତେବେଳେ ଯୀଶୁଙ୍କ ସହ କ୍ଷମା ମାଗି ସାରିଲା ପରେ ଆପଣ ଏ ପରିତ୍ରାଣର ପଥରେ ବା ପ୍ରଭୁ ଯୀଶୁଙ୍କ ଅନୁସରଣ ଯେତେବେଳେ କରନ୍ତି, ଆପଣ ମୃତ୍ୟୁ ପରେ ସ୍ୱର୍ଗରେ ପହଞ୍ଚନ୍ତି ବା ମୁକ୍ତିକୁ ପ୍ରାପ୍ତ କରନ୍ତି। ଏଇଟା ପୁରା ହେଲା ବଡ଼ ଦିନର ସମ୍ବାଦ।
ସାର୍, ଆକ୍ଚୁଆଲି ଏବେ ବୁଝା ପଡୁଛି କି କାହିଁକି ବଡ଼ ଦିନ ଆମେ କହୁଛୁ, କାହିଁକି ଏତେ ବଡ଼ ଉଦ୍ଦେଶ୍ୟ ପ୍ରଭୁ ନେଇକି ଆସିଥିଲେ ଯେତେବେଳେ ଜନ୍ମ ନେଲେ, ଏତେ ବଡ଼ ଉଦ୍ଦେଶ୍ୟ ନେଇକି ଆସିছে, and it's really a matter of celebration, sir.
ଓ ରିଏଲି? Yes, Oh, it is.
ଆମେ ଯୋଉ ସେଲିବ୍ରେଟ୍ କରୁଛୁ।
ଆପଣ ବହୁତ ବଢ଼ିଆ କହିଲେ। ଏଥିପାଇଁ ବଡ଼ ଦିନ, ଇଭେନ୍ ବାଇବଲ ଲେଖା ହେଇଛି ଆମେ ଯେଉଁ ପରିତ୍ରାଣ, ଯେଉଁ ମୁକ୍ତି, it is called the great salvation, ମହାପରିତ୍ରାଣ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଏବେ ଗୋଟେ ବ୍ୟକ୍ତି ମୃତ୍ୟୁ ପରେ ଯେତେବେଳେ ସେ ଉଦ୍ଧାର ପାଇଯାଉଛି, ତା ପାଇଁ ସେଟା ବହୁତ ବଡ଼ ବିଷୟ ନାଇଁ? ମନେକର ଗୋଟେ ବ୍ୟକ୍ତି ଇଭେନ୍ ଜଗତରେ ବି ଡେଥ୍ ବେଡ଼୍ରେ ଅଛି, ଯଦି ବଞ୍ଚିଗଲା କେତେ ବଡ଼ ବିଷୟ ହେଉଛି ନା ନାହିଁ? ତ ଗୋଟେ ବ୍ୟକ୍ତି ଯଦି ଅନନ୍ତ କାଳ ପାଇଁ ସେ ମୃତ୍ୟୁ ପରେ ମୁକ୍ତି ପାଇଯାଉଛି, ତା ପାଇଁ କେତେ ବଡ଼ ବିଷୟ ଅଟେ। That's why it is a big day, ବଡ଼ ଦିନ ଅଟେ। You are so right.
Thank you so much, sir, for the wonderful session. ତ ମୁଁ କହିବାକୁ ଚାହିଁବି ଭିଉଅର୍ସ ମାନଙ୍କୁ, ଯେମିତି ଆଜି ଆମେ ଜାଣିଲୁ ଖ୍ରୀଷ୍ଟମାସର ରିଅଲ୍ ମେସେଜ କ'ଣ, ପ୍ରଭୁ ଯୀଶୁ କାହିଁକି ଜନ୍ମ ନେଇଥିଲେ ଆଉ ତାଙ୍କର ରିଅଲ୍ ଯେଉଁ ଉଦ୍ଦେଶ୍ୟ ଥିଲା କ'ଣ ଥିଲା, and really it's a matter of celebration. ତ ଆପଣଙ୍କ ଆଜି ସେସନ୍ ରିଲେଟେଡ୍ ଯଦି କିଛି ବି କ୍ୱେରିଜ୍ ରହୁଛି, ଆପଣ ଡିସପ୍ଲେ ହେଉଥିବା ନମ୍ବର ଯେଉଁଟା ସ୍କ୍ରିନ୍ରେ ଡିସପ୍ଲେ ହେଉଛି, you can feel free to contact us. Till then, we'll meet in the next episode. ନମସ୍କାର।